Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସ୍କୁଲ ଫିକୁ ନେଇ ଦ୍ୱନ୍ଦ୍ୱ, ଆଇନ ସହାୟତା ଲୋଡ଼ିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କରୋନା ଯୋଗୁଁ 9 ମାସ ଧରି ସ୍କୁଲ ବନ୍ଦ ରହିଥିବାରୁ ଫି ଛାଡ଼ କରିବାକୁ ନେଇ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍କୁଲ ଫି ହ୍ରାସ ଓ ଫି ଦାଖଲ ଅବଧି ବୃଦ୍ଧି କ୍ଷେତ୍ରରେ ସହାନୁଭୂତି ଦେଖାଇବାକୁ ବିଦ୍ୟାଳୟ ମାଲିକଙ୍କୁ ପରାମର୍ଶ ଦେଇଥିଲେ। କିଛି ବିଦ୍ୟାଳୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଫି ଛାଡ଼ କରିଥିବା ବେଳେ ଅନ୍ୟ କିଛି ଶିକ୍ଷାନୁଷ୍ଠାନ ଏଥିରେ ସମ୍ମତି ପ୍ରକାଶ କରିନଥିଲେ। ଏହି ପ୍ରସଙ୍ଗକୁ ନେଇ ସମାଧାନ ବାଟ ନ ବାହାରିବାରୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହି ପ୍ରସଙ୍ଗରେ ତିନୋଟି ପୃଥକ ଲେଖା ଆବେଦନ ଉପରେ ଗତ 7 ତାରିଖରେ ଏନେଇ ଶୁଣାଣି ହୋଇଥିବା ବେଳେ 10 ତାରିଖରେ ରାୟ ପ୍ରକାଶ ପାଇଥିଲା। ଇତିମଧ୍ୟରେ 5 ଦିନ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ପ୍ରଥମେ ଆପୋଷ ସମାଧାନ କରିବାକୁ ହାଇକୋର୍ଟରେ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ଘରୋଇ ସ୍କୁଲ ଉପରେ ନିୟନ୍ତ୍ରଣ ନଥିବା କଥା ମଧ୍ୟ ଜଣାଇଥିଲେ। ଘରୋଇ ସ୍କୁଲ ସରକାର ଏବଂ ଓଡ଼ିଶା ଅଭିଭାବକ ମହାସଂଘକୁ ନେଇ ହୋଇଥିବା ଚୁକ୍ତିନାମା ମଧ୍ୟ ହାଇକୋର୍ଟରେ ଦାଖଲ କରିଥିଲେ। ରାୟ ପ୍ରକାଶ ପାଇବା ପରେ ସରକାର ଫି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ପରାମର୍ଶ ଦେଇଥିଲେ। ତେବେ ବିଭାଗ ପକ୍ଷରୁ ହାଇକୋର୍ଟଙ୍କ ରାୟକୁ ତର୍ଜମା କରାଯାଇଥିବା ବେଳେ ଆଇନଗତ ବିଶାରଦଙ୍କଠାରୁ ମତ ଲୋଡ଼ାଯାଇଥିବା ଜଣାପଡ଼ିଛି। ତେବେ କୋର୍ଟଙ୍କ ରାୟରେ କ'ଣ ଉଲ୍ଲେଖ ରହିଛି ଓ କ'ଣ କରାଗଲେ ସମସ୍ୟାର ସମାଧାନ ହେବ, ସେ ଦିଗରେ ଆଇନଗତ ସହାୟତା ଲୋଡ଼ାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନବୀନ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ପ୍ରସଙ୍ଗ କଟାକ୍ଷ କଲେ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଘରୋଇ ଟିଭି ଚ୍ୟାନେଲ ଏବିପି ପକ୍ଷରୁ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କଟୁ ସମାଲୋଚନା କରିଛନ୍ତି। କହିଛନ୍ତି ଯେ ସବୁ କ୍ଷେତ୍ରରେ ଓଡ଼ିଶା ତଳେ ରହିଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିପରି ଏକ ନମ୍ବର ସ୍ଥାନ ପାଇଛନ୍ତି, ତାହା ସେ ହିଁ ଜାଣିପାରୁନାହାନ୍ତି। ସେହିପରି ମୋଦି ସରକାର କିପରି ଦେଶର ଗଣତନ୍ତ୍ରକୁ ବିପନ୍ନ କରୁଛନ୍ତି, ସେ ନେଇ ମଧ୍ୟ ଶ୍ରୀ ପଟ୍ଟନାୟକ କଟାକ୍ଷ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତି ଜାରି କରି ଶ୍ରୀ ପଟ୍ଟନାୟକ କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁଠାରୁ ଲୋକପ୍ରିୟ ବୋଲି ଶୁଣିଲେ ଖୁସି ଲାଗୁଛି, କିନ୍ତୁ ଏଠାରେ ଚାଷୀ ହତାଶ। ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାହା ପାଳନ କରୁନାହାନ୍ତି। ରାଜ୍ୟରେ ବେକାର ସମସ୍ୟା ଉତ୍କଟ ରହିଛି, ଦାଦନ ସଂଖ୍ୟା ବଢ଼ି ଚାଲିଛି। ସେହିପରି ନାରୀ ନିର୍ଯାତନା, ଅପହରଣ, ପିଲାଚୋରି, ରାଜନୈତିକ ହିଂସା, ଦୁର୍ନୀତି ବ୍ୟାପି ଚାଲିଛି। ତଥାପି ମୁଖ୍ୟମନ୍ତ୍ରୀ ପ୍ରଥମ ସ୍ଥାନରେ ରହିବା ଆଶ୍ଚର୍ଯ୍ୟର କଥା ଅଟେ। ତେବେ ସେହିଭଳି ଦେଶରେ ବି ସମାନ ଦଶା ଅଛି ଦିନେ ଆସିବ ବୋଲି ମୋଦି ସରକାର ପ୍ରସ୍ତୁତି ଦେଇଥିଲେ। 7 ବର୍ଷ ଭିତରେ ଏ ଦେଶର ଅବସ୍ଥା କ'ଣ ହୋଇଛି, ତାହା ଆମେ ସମସ୍ତେ ଅନୁଭବ କରୁଛୁ। ସବୁ ପରମ୍ପରା ଭଙ୍ଗ କରି ମୋଦି ସରକାର ଟ୍ରମ୍ପଙ୍କର ପାଇଁ ପ୍ରଚାର କଲେ ଓ ତାଙ୍କୁ ଭୋଟ ଦେବାକୁ ପ୍ରବର୍ତ୍ତାଇଲେ। ତେବେ ଟ୍ରମ୍ପଙ୍କର କି ଅବସ୍ଥା ହେଲା, ସମସ୍ତେ ଜାଣିଛନ୍ତି। ଆଜି ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ରହିଛି, ବିକାଶ କିଛି ନାହିଁ, ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି, ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଏବେ ଭାରତରେ ବିଚିତ୍ର ଅବସ୍ଥା ଆସି ପହଞ୍ଚିଯାଇଛି। ପୁରାଣ ଯୁଗରେ କଂସ ମହାରାଜ କୃଷ୍ଣଙ୍କୁ ଦେଖିବା ପରେ ଯେପରି ଟଳି ପଡ଼ିଥିଲେ, ସେହିପରି ଦେଶକୁ ଯେଉଁମାନେ ରସାତଳକୁ ନେଉଛନ୍ତି, ସେମାନଙ୍କର ଅବସ୍ଥା ବି ସେହିପରି ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାର ସବୁ ଆଦର୍ଶ ବିଦ୍ୟାଳୟ ଖୋଲିବ ବାଣିଜ୍ୟ ଷ୍ଟ୍ରିମ୍। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ ଘରୋଇ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଇଁ ଇଡବ୍ଲ୍ୟୁଏସ୍ କୋଡ୍ରେ ଆଡମିସନ୍ ଅନଲାଇନ୍ ଜରିଆରେ କରାଯିବ, ଯାହାଫଳରେ ସ୍ୱଚ୍ଛତା ରହିପାରିବ। କିଛି ସ୍ଥାନରୁ ଆଡମିସନ୍ ସମ୍ପର୍କିତ ଅନିୟମିତତା ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ। ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ବହୁଦିନରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇ ଆସୁଥିଲା। ତେବେ ବିଭିନ୍ନ ସମୟରେ ଧାରଣା, ଧର୍ମଘଟ, ଅନଶନ ସହିତ ଆମରଣ ଅନଶନ ଭଳି ଚରମ ପଦକ୍ଷେପ ନିଆଯାଇଥିଲା। ପରିଣାମ ସ୍ୱରୂପ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଅନେକ ଅବହେଳିତ ଶ୍ରେଣୀର ପିଲା ଉପକୃତ ହେବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟେଲର ଖୋଲି ମାଗଣାରେ ସିଲେଇ କରୁଛନ୍ତି ସୋନୁ ସୁଦ, ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଭିଡ଼ିଓ। ସୋନୁ ସୁଦଙ୍କର ଏପରି ଏକ ନୂଆ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆପଣ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ସୋନୁ ସୁଦ ନିଜେ ତାଙ୍କର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏଥିରେ ଏକ ଟେଲର ଚଳାଉଥିବାର ଦେଖିବାକୁ ମିଳିଛି। ସୋନୁ ଭିଡ଼ିଓଟିକୁ ତାଙ୍କର ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, "ସୋନୁ ସୁଦ ଟେଲର ସପ୍, ଏଠାରେ ମାଗଣାରେ ସିଲେଇ କରାଯାଏ, ମାତ୍ର ପ୍ୟାଣ୍ଟ ଜାଗାରେ ଯଦି ନିକର ବନିଯିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ।" ସୋନୁ ସୁଦ ଏହି ଭିଡ଼ିଓଟିକୁ ତାଙ୍କର ପେଜ୍ରେ ଅପଲୋଡ଼ କରିବା ପରେ ଇଣ୍ଟରନେଟ୍ରେ ଏହାର ଚାହିଦା ଖୁବ୍ ଜୋରରେ ଦେଖିବାକୁ ମିଳିଛି। ତେବେ ସୋନୁଙ୍କର ଏହି ପୋଷ୍ଟରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ମୋ କପଡ଼ା ଏଠାରେ ସିଲେଇ କରିବା ପାଇଁ ମୋତେ କ'ଣ କରିବାକୁ ହେବ?" ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଭ୍ୟାକ୍ସିନ୍ ନେବା ପୂର୍ବରୁ ଓ ପରେ ପିଅନ୍ତୁ ନାହିଁ ମଦ, ଏହିସବୁ ଖାଦ୍ୟକୁ ବାରଣ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରତରେ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି ଓ ପର୍ଯ୍ୟାୟକ୍ରମେ ସାଧାରଣ ଲୋକଙ୍କୁ ଦିଆଯିବ। ତେବେ ଭାରତରେ ଅଫିସିଆଲ ଭାବରେ ଭ୍ୟାକ୍ସିନ୍ ଲଗାଇବା ପରେ ମଦ ପିଇବା ସମ୍ପର୍କିତ କୌଣସି ଚେତାବନୀ ଦିଆଯାଇ ନାହିଁ। ତଥାପି ସାରା ବିଶ୍ୱର ବିଶେଷଜ୍ଞ ଲୋକଙ୍କୁ ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ ଓ ପରେ କିଛି ସତର୍କତା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। କରୋନା ଭାଇରସ ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ ଓ ପରେ ମଧ୍ୟ ବିଭିନ୍ନ ପ୍ରକାର ସତର୍କତା ପାଳନ କରିବାକୁ ହେବ।
ଯେପରିକି ମଦ ପିଇବାଠାରୁ ଦୂରେଇ ରହିବାକୁ ହେବ। ମଦର ଇମ୍ୟୁନିଟି ଉପରେ ଖରାପ ପ୍ରଭାବ ପକାଇଥାଏ ଓ ଇନଫେକ୍ସନ ସହିତ ଲଢ଼ିବାର ଶରୀରର କ୍ଷମତାକୁ ଦୁର୍ବଳ କରିଦେଇଥାଏ। କରୋନା ଭ୍ୟାକ୍ସିନକୁ ଇମ୍ୟୁନିଟି ଉପରେ କାମ କରିଥାଏ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଭ୍ୟାକ୍ସିନ ଲଗାଇବା ପୂର୍ବରୁ କିଛି ଦିନ ପରେ ମଦ ପିଇବା ଉଚିତ ନୁହେଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସ୍ତାରେ ଗଡ଼ିବ ନାହିଁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ରାସ୍ତାରୁ ହଟିଯିବ 15 ବର୍ଷରୁ ଉର୍ଦ୍ଧ୍ୱ କାର୍, ଟ୍ରକ୍ ଓ ବସ୍ ଆଦି ସମସ୍ତ ଗାଡ଼ି। କାରଣ ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ସ୍କ୍ରାପ୍ ପଲିସି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏଥିପାଇଁ ପ୍ରସ୍ତାବ ପଠା ସରିଛି ବୋଲି ସେ କହିଛନ୍ତି। ଏହି ନୀତିକୁ ଅନୁମୋଦନ ମିଳିଲେ ଭାରତ ଏକ ଅଟୋମୋବାଇଲ ହବ୍ରେ ପରିଣତ ହୋଇପାରିବ ଏବଂ ଅଟୋମୋବାଇଲ ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ ବୋଲି ଗଡ଼କରୀ ଆଶା ପ୍ରକାଶ କରିଛନ୍ତି। ସ୍କ୍ରାପ୍ ପଲିସି ଲାଗୁ ହେଲେ ପୁରୁଣା ଗାଡ଼ି ହଟିବା ସହିତ ପ୍ରଦୂଷଣ କମିବ। ଏହା ସହିତ ଇଲେକ୍ଟ୍ରିକାଲ ଗାଡ଼ି ଚଳାଚଳ ବୃଦ୍ଧି କରିବା ଲକ୍ଷ୍ୟରେ ସରକାର ଏହି ସ୍କ୍ରାପ୍ ନୀତି ଆଣିବାକୁ ଯାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆତ୍ମନିର୍ଭର ଭାରତ ଇନୋଭେସନ ଚ୍ୟାଲେଞ୍ଜରେ ଯୋଗଦେବା ଅବସରରେ ନୀତିନ ସ୍କ୍ରାପ୍ ପଲିସି କଥା କହିଥିଲେ। ଆମେ ସ୍କ୍ରାପ୍ ପଲିସି ନେଇ ପ୍ରସ୍ତାବ ଦେଇଛୁ। ଏହାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ନିଆଯିବ। ଏହି ପ୍ରସ୍ତାବ ଖୁବ୍ ଶୀଘ୍ର ଗୃହୀତ ହେବ ବୋଲି ମୋର ଆଶା। ଏହି ପଲିସି ଲାଗୁ ହେଲେ ଭାରତ ଅଟୋମୋବାଇଲ ଶିଳ୍ପର ହବ୍ ହେବ, ଯାହାଦ୍ୱାରା ଏହି ଯାନର ମ୍ୟାଟେରିଆଲ ରିସାଇକ୍ଲିଂ ହୋଇପାରିବ। ଫଳରେ ଅଟୋମୋବାଇଲ ବଜାରରେ କାର୍, ବସ୍ ଆଦି ମୂଲ୍ୟ କମ୍ ରହିବ। ଅଧିକ ବିକ୍ରି ହେଲେ ଅଟୋମୋବାଇଲ ଶିଳ୍ପର ପ୍ରଗତି ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ କରୋନା ଟିକା ନେବା ପରେ 51 ଜଣଙ୍କଠାରେ ଦେଖାଗଲା ପାର୍ଶ୍ୱ ପ୍ରତିକ୍ରିୟା, ଜଣେ ହସ୍ପିଟାଲରେ ଭର୍ତ୍ତି। ଜାନୁଆରୀ 16 ତାରିଖ ଅର୍ଥାତ୍ ଗତକାଲିଠାରୁ ଦେଶବ୍ୟାପୀ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ଭ୍ୟାକ୍ସିନରେ ପ୍ରଥମ ଦିନରେ 1.91 ଲକ୍ଷ ଲୋକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହାରି ଭିତରେ ରାଜଧାନୀ ଦିଲ୍ଲୀରୁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଜନିତ 51ଟି ମାମଲା ସାମ୍ନାକୁ ଆସିଛି। ସେମାନଙ୍କର ମଧ୍ୟରୁ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ ପ୍ରଥମ ଦିନରେ 4319 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଭ୍ୟାକ୍ସିନର ହାଲକା ସାଇଡ୍ ଇଫେକ୍ଟ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ ଦେଖିବାକୁ ମିଳିଛି। ଦୁଇ ଅଞ୍ଚଳରେ 11 ମାମଲା ସାମ୍ନାକୁ ଆସିଛି। ସେପଟେ ଚରକ ପାଳିକା ହସ୍ପିଟାଲ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇପଡ଼ିଛନ୍ତି। ଟିକା ନେବା ପରେ ସେମାନଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଏବେ ସେମାନଙ୍କୁ ଏଆଇଏଫ୍ଆଇ ତତ୍ତ୍ୱାବଧାନରେ ରଖାଯାଇଛି। ସୁସ୍ଥତା ଅନୁଭବ କରିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତାରିଣୀ ଦର୍ଶନ ପାଇଁ ମାର୍ଗଦର୍ଶିକା ଜାରି, 10 ବର୍ଷରୁ କମ ପିଲାଙ୍କୁ ମନ୍ଦିର ମନା। ଆଉ ଦିନକ ପରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ମନ୍ଦିର ଖୋଲିବ। ସର୍ବସାଧାରଣଙ୍କୁ ଦର୍ଶନ ଦେବେ ମାତା ତାରିଣୀ। ଏଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆଜି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମଧ୍ୟରେ ଧାଡ଼ିରେ ଆସି ମାଆଙ୍କର ଦର୍ଶନ କରିପାରିବେ। ନଡ଼ିଆ ଓ ଅନ୍ୟାନ୍ୟ ଭୋଗ ପୂଜାକୁ ବାରଣ କରାଯାଇଛି। ସେହିପରି ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ଦ୍ୱାର କରାଯାଇଛି। ଏକା ସାଙ୍ଗରେ ବେଢ଼ା ଭିତରକୁ 25ରୁ 30 ଜଣ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। 10 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ଚୂଳ ପକା କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି। ପୂଜକମାନେ ଶ୍ରଦ୍ଧାଳୁଙ୍କୁ ପାଦୁକ, ସିନ୍ଦୁର, ବେଲପତ୍ର ଦେଇପାରିବେ ନାହିଁ। ସକାଳ ଓ ସନ୍ଧ୍ୟା ଆଳତୀ ସମୟରେ ଶ୍ରଦ୍ଧାଳୁଙ୍କର ଉପସ୍ଥିତିକୁ ବାରଣ କରାଯାଇଛି। ସକାଳ 8ଟାରୁ 12ଟା ଏବଂ ଅପରାହ୍ନ 4ଟାରୁ 6:30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରିପାରିବେ। ପ୍ରଥମ ଦିନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ମାଆଙ୍କର ପ୍ରଥମ ପୂଜକ ଓ ସେବାୟତ ପରିବାରକୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, କାରର ପଛ ସିଟ୍ରେ ବସୁଥିବା ବ୍ୟକ୍ତି ଏବଂ ବାଇକ୍ ଚାଳକଙ୍କ ଉପରେ ଲାଗୁ ହେଲା ଏହି ନୂଆ ନିୟମ, ନ ମାନିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଯଦି ଆପଣ ଦେଶର ରାଜଧାନୀ ଦିଲ୍ଲୀରେ ନିଜର ଗାଡ଼ିରେ ଯିବାକୁ ଭାବୁଛନ୍ତି, ତେବେ ଏହିସବୁ ନିୟମ ଜାଣିନେବା ଦରକାର। କାରଣ ଦିଲ୍ଲୀ ସରକାର କାର୍ ଓ ବାଇକ୍ ଚଳାଉଥିବା ଲୋକଙ୍କ ପାଇଁ ନୂଆ ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି, ଯାହାର ପାଳନ ନ କଲେ ଆପଣ 500ରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ଆସନ୍ତୁ ଜାଣିନେବା ଦିଲ୍ଲୀରେ ଲାଗୁ ହୋଇଥିବା ଏହି ନୂଆ ଟ୍ରାଫିକ୍ ନିୟମ ବିଷୟରେ। ନିଜର କାରରେ ଯଦି ଆପଣ ଦିଲ୍ଲୀ ଯାଉଛନ୍ତି, ତେବେ ଏହି କଥାକୁ ନିହାତି ଜାଣିନେବା ଦରକାର। କାରଣ ଆପଣଙ୍କର କାରର ପଛ ସିଟ୍ରେ ଯେଉଁ ବ୍ୟକ୍ତି ବସିଛନ୍ତି, ସେ ସିଟ୍ ବେଲ୍ଟ ଲଗାଇଛନ୍ତି କି ନାହିଁ। ଶୁକ୍ରବାର ଦିଲ୍ଲୀରେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ଅନୁସାରେ ଯଦି ଆପଣଙ୍କର କାରର ବ୍ୟାକ୍ ସିଟ୍ରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତେବେ ଏ ବିଷୟରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଇଛି, ସବୁବେଳେ ଛୋଟ ଛୋଟ ଭୁଲ କାରଣରୁ ଦୁର୍ଘଟଣା ଘଟି ଆଘାତ ଲାଗେ। ତେଣୁ ଦିଲ୍ଲୀରେ ଏବେ କାରର ପଛ ସିଟ୍ରେ ବସୁଥିବା ବ୍ୟକ୍ତି ସିଟ୍ ବେଲ୍ଟ ବାନ୍ଧିବେ, ଯାହାଫଳରେ ଦୁର୍ଘଟଣା ସମୟରେ ଗଭୀର ଆଘାତ ଲାଗିବ ନାହିଁ। ତେବେ ସେହିପରି ଦିଲ୍ଲୀ ଟ୍ରାଫିକ୍ ପୋଲିସର କହିବା ଅନୁସାରେ ବାଇକ୍ରେ ଏବେ ସାଇଡ୍ ମିରର ଜରୁରୀ କରିଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବିନା ସାଇଡ୍ ମିରରରେ ବାଇକ୍ରେ ଧରାପଡ଼ନ୍ତି, ତେବେ ତାଙ୍କୁ ଫାଇନ୍ ଦେବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆହୁରି 2 ଦିନ ଥରାଇବ, ଫେବୃଆରୀ 1 ଯାଏଁ ଲୁଚକାଳି ଖେଳିବ ଶୀତ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ପାରଦ ଖସିଛି। କିଛି ଦିନରେ ଲୁଚକାଳି ଖେଳ ପୁଣି ଥରେ ବଢ଼ିଛି ଥଣ୍ଡା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି। ରାଜ୍ୟରେ ପାଞ୍ଚଟି ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଥିବା ବେଳେ ଆହୁରି 2 ଦିନ ଏଭଳି ଥଣ୍ଡା ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରବିବାର ରାଜ୍ୟର ସାତଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଇ।
ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ସୂଚନା ଜାରି କରିଛନ୍ତି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ହୋଇଥିବାରୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ବିଶେଷ କରି ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ସୋମବାର କଟକ, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଜାରି ରହିବ। ଆହୁରି 2 ଦିନ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।